ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆମର ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ମୟୂର ପଙ୍ଖ ଘରେ କେଉଁ ସ୍ଥାନରେ ରଖିଲେ ଘର ପ୍ରତି ଶୁଭ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ମହଙ୍ଗା ଦୁନିଆରେ ଲୋକଙ୍କ ପାଇଁ ପଇସା ସବୁ କିଛି ଅଟେ। କାରଣ ଯେତେ ଟଙ୍କା ରୋଜଗାର କରିଲେ ବି ତାହା ସବୁ କେଉଁ ପଟେ ନା କେଉଁ ପଟେ ଖର୍ଚ୍ଚ ହୋଇଯାଉଛି। ଧନର ମୋହ ଏପରି ଏକ ମୋହ ହୋଇଥାଏ, ଯାହା ପାଖରେ ନଥାଏ ସେ ପାଇବା ପାଇଁ ଚାହୁଁଥାଏ ଏବଂ ଯାହା ପାଖରେ ଟଙ୍କାର ଅଭାବ ନଥାଏ ମଧ୍ୟ ସେ ଆହୁରି ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଥାଏ। ତେବେ ଧନକୁ ବୃଦ୍ଧି କରିବା ତଥା ଘରର ସୁଖ ଶାନ୍ତି ଓ ସମୃଦ୍ଧିକୁ ବଢ଼ାଇବା ପାଇଁ ମୟୂର ପଙ୍ଖକୁ ନେଇ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ବନ୍ଧୁଗଣ, ମୟୂର ପଙ୍ଖର ବ୍ୟବହାର ଅନେକ ଜାଗାରେ ହୋଇଥିବାର ଆପଣ ଦେଖିବାକୁ ପାଇଥାନ୍ତି। ଯେପରି ବିଦ୍ୟାର୍ଥୀମାନେ ଭଲ ପାଠ ଓ ବୁଦ୍ଧି ପାଇଁ ମୟୂର ପଙ୍ଖକୁ ନିଜ ଖାତା ବହିରେ ଆଣି ରଖିଥାନ୍ତି। ଏହା ସେମାନଙ୍କୁ ପାଠ ପଢ଼ାଇବା ପ୍ରତି ଆଗ୍ରହ ବଢ଼ାଇଥାଏ। ସେହିପରି ମୟୂର ପଙ୍ଖକୁ ବ୍ୟବହାର କରି ଆପଣମାନେ ଅନ୍ୟ ଏକ ଲାଭ ପାଇପାରିବେ। ଘରର ସବୁ ରୁମ୍ ମାନଙ୍କରେ ଯଦି ଗୋଟିଏ ଲେଖାଏଁ ମୟୂର ପଙ୍ଖ ରଖିବେ, ତେବେ ଘରେ ଥିବା ବାସ୍ତୁଦୋଷ ଦୂର ହୋଇଥାଏ। ଯେଉଁ ଲୋକର କାଳ ସର୍ପ ଦୋଷ ରହିଥାଏ, ସେହି ଲୋକ ନିଜ ପାଖରେ ମୟୂରପଙ୍ଖ ଆଣି ରଖିବା ଉଚିତ। ଏହାଦ୍ୱାରା ସେହି ଲୋକର ଭଲ ଉପକାର ହୋଇଥାଏ। ଘରେ ଯଦି ଛୋଟ ଶିଶୁ ରହିଥାନ୍ତି, ସେ ଦିନକୁ ଦିନ ବହୁତ ଜିଦିଆ ସ୍ୱଭାବର ହୋଇଯାଉଥାନ୍ତି, ତେବେ ଏକ ମୟୂରପଙ୍ଖ ଆଣି ପବନ ଦ୍ୱାରା ସେ ମୟୂର ପଙ୍ଖକୁ ଶିଶୁ ଆଡ଼କୁ ହଲାନ୍ତୁ, ନଚେତ ଘରର ଫ୍ୟାନରେ ମୟୂରପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ପିଲାର ଜିଦି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏପରିକି ନବଜାତ ଶିଶୁକୁ ନଜର ଦୋଷରୁ ବଞ୍ଚାଇବା ପାଇଁ ତାହାର ବିଛଣା ପାଖରେ ଏକ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା କାହାର ଖରାପ ନଜର ପିଲା ଉପରେ ଲାଗିନଥାଏ। ଘରେ ଯଦି ଅର୍ଥକୁ ନେଇ ସମସ୍ୟା ଲାଗି ରହୁଥାଏ, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ କୌଣସି ସ୍ଥାନରେ ନେଇ ଏକ ମୟୂର ପଙ୍ଖ ରଖନ୍ତୁ। ଏହା ଦ୍ୱାରା ଘରର ଆର୍ଥିକ ସ୍ଥିତି ଭଲ ରହିଥାଏ।